ଆମେ ଆସିକି ପହଞ୍ଚିଗଲୁ ଏବେ କଟକ ଷ୍ଟେସନରେ। କଟକ ଷ୍ଟେସନରେ ପହଞ୍ଚିଲା ବେଳକୁ ଆମ ପାଇଁ ଅପେକ୍ଷା କରିଥିଲେ ବାବନା, ପିଙ୍କି, ବାପୁ ଅପେକ୍ଷା କରିଥିଲେ। ଆମ ପାଇଁ ଆଣିଥିଲେ ଦହିବରା ଆଉ ଥଣ୍ଡା। ଆମେ ସମସ୍ତେ ପିଆ ପିଇ କଲୁ, ଖାଇଲୁ। ତାପରେ ବାହାରିବୁ ଘରକୁ ଏବେ। ଆଉ ଘରକୁ ଗଲା କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଦେଖିବା ଆଉ।
ଫେରିଲା ଯେତେବେଳେ ଗେଲିରେ କହିଲା ବାପା ଯା, ଆଉ ମୁଁ ଏଇଠି ଘର ପାଖରେ ଯିବା ଆସିବା କରିବି, ଏଇଠି ଘରେ ଏଇଠି ଆସିବେ।
ଘରେ ଆସିକି ପହଞ୍ଚି ସାରିଲା ବେଳକୁ କାହ୍ନା, ରୂପା, ମିତା ଦେଇ, ଟିକି ଦେଇ, ନନା ସମସ୍ତେ ମିଶିକି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଭାତ, ଡାଲମା, ଖଟା, ପୋଟଳ ପକୁଡ଼ି ରସା, ପୁରା ବଢ଼ିଆ, ଆରାମସେ ବଢ଼ିଆ ଟେଷ୍ଟି ହେଇଥିଲା ବି। ଆରାମସେ ବସି ଖାଇଲୁ।
ମୁଣ୍ଡ ଗାଧେଇଲି, ସେଇ ଦି ପଟ, ସେଇ ଭିତର ପଟ।
और खाना कैसा लगा?
ପୋଛିକି ଇଏ କଲି। ନ ପୋଛିଲେ ଶୋଇ ହବ ନା, ଧୂଳି ଖାଲି। ଆର ବର୍ଷ ଏଇ ଦିନକୁ ତମେ ଦି ଜଣ ଗୋଟିଏ ସନ୍ତାନର ଜନକ ଜନନୀ
ଭଲ ହଉଛି।
ଭଗବାନ ସବୁ ଆସିବେ।
କଣ ମୋର କେମିତି ଏବେ ହେଲା?
ଆମେ ଖାଇବନି।
ଟ୍ରେନ ଚାଲୁଛି ବା ଯେମିତି ସେଇଟା।
ସେ ଦେଖା ଯାଉଥିଲା, ସବୁ ବସିକି ଛାଣୁ ଛଣାଛଣି କଣ କରୁଥିଲା, ଦେଖାଯାଉଥିଲା।
2ଟା 3ଟାରୁ ଆମେ ଖୋଜୁ ଦୌଡୁ। ତାଙ୍କ ମଝିରେ ଟିକି ମମି କୋଉଠି ଗାଳି ଦେଇଯାଇଥିଲେ।
ହଁ, ସେ ଯାଇଥିବ ହନୁମାନ ଚାଳିଶା ପଢିବାକୁ। ଟିକେ ହନୁମାନ ଚାଳିଶା ପଢେ ନା କି ହନୁମାନ ମନ୍ଦିର ଟିକିରେ।
କିଏ? ପୁରା ବଢିଆ ବଢିଆ ପ୍ରିପାରେସନ, ବଢିଆ ଟେଷ୍ଟ,
ପୁରା ଶାନ୍ତି। ଦିଅ, ଗୁଳା ଗୁଳା ଦେଇଦବ।
Thank you for watching the video.